ପ୍ରଭାତ ଗୁପ୍ତା ଆମକୁ ଧମକି ଦେଇଥିଲା, ଥାନା ସାମ୍ନାରେ ତା ବସ୍ତି ଛୁଆଙ୍କୁ ଆଣିକିନା ଧମକି ଦେଇଥିଲା କି ଆମେ ମୋ ଭଉଣୀ ଦେହରେ ହାତ ଦେଲା ମାରିଦେବୁ, ହାଣିଦେବୁ। ମଞ୍ଚେଶ୍ୱର ଥାନା ସାମ୍ନାରେ ଆମକୁ ଧମକି ଦେଇଛି। ଇଭେନ୍ ତା ଗାର୍ଲଫ୍ରେଣ୍ଡ ଚିନ୍ମୟୀ ରାଉତ ବାହାଘର 15 ଦିନ ପୂର୍ବରୁ ଆମକୁ କହିଛି କି ମୋ ଭଉଣୀ କି କ'ଣ, ମୋ ଭଉଣୀ ନାଁରେ କ'ଣ ପାଇଁ କେସ୍ ଦେଲ? ଏଇଟା ଧମକି ନୁହେଁ? ଏଇଟା ପ୍ରି ପ୍ଲାନ୍ ଲାଗୁନି? ମାନେ ଯେମିତିକି ଆମେ ଝଗଡ଼ାଟା ଷ୍ଟାର୍ଟ କରିବୁ, ଶିବାକୁ ମାରିକିନା ତଳେ ପକେଇବୁ, ରାହୁଲ ଆସିବ ବଞ୍ଚେଇବାକୁ, ରାହୁଲକୁ ଆମେ ଭୁସିକିନା ମାରିବୁ। ତା ବାପା ବହୁତ ପଇସା ବାଲା, ତାଙ୍କ ସହିତ ଲାଗନି, ତୁମକୁ ମହଙ୍ଗା ପଡ଼ିବ, ତୁମର ଯେତିକି ଅକାତ ସେତିକିରେ ଲାଗ। ଏଠି ଗୋଟେ ଲୋକକୁ ମାରିଦେଇ ପଳେଇବେ, ଆମେ ଏଠି ପଇସା ଦେଖିନା ଚୁପ୍ ହେଇ ବସିବୁ? ଆମ ସରକାର କ'ଣ ଏତେ ୱିକ୍? ମୁଁ ତମେ କହୁଛି ପ୍ରଭାତ ଗୁପ୍ତା, ଚିନ୍ମୟୀ ରାଉତ, ତାନଭି, ପ୍ରିଭିୟସ୍ ମ୍ୟାଟର ହିଁ ଏଇଟା ଲିଙ୍କ।
ଥାନାର ଦ୍ୱାରସ୍ଥ ହେବେ, ୟାଙ୍କ ନାଁରେ ଅଭିଯୋଗ କରିବେ?
କରିସାରିଲିଣି ଅଲରେଡ଼ି।
ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାକୁ ଏବେ 4 ଦିନ ବିତିଗଲାଣି, ଆଉ ୟାରି ଭିତରେ 12 ଘଣ୍ଟା ଭିତରେ 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କିନ୍ତୁ ଯେତେବେଳେ ପରିବାର ତରଫରୁ ଅଭିଯୋଗ ଆସୁଛି କି ତଦନ୍ତକୁ ପୁରା ହାଲକା ଭାବରେ ନିଆଯାଇଛି, ଆଉ ୟାରି ଭିତରେ ମୁହଁ ଖୋଲିଛନ୍ତି ଯିଏ ରହିଛନ୍ତି, ଯେଉଁ ପୁରା ଘଟଣାସ୍ଥଳ ଯିଏ ଥିଲେ ଶିବା ଆଉ ତାଙ୍କ ସାଙ୍ଗମାନେ। କିନ୍ତୁ ୟାରି ଭିତରେ ତାଙ୍କ ପରିବାରକୁ ଆସିକି ଭେଟିଛନ୍ତି ଆଉ ଆଲୋଚନା ମଧ୍ୟ କରିଛନ୍ତି। ଆମେ ତାଙ୍କ ୱାଇଫ୍ ଅଛନ୍ତି, ତାଙ୍କ ଧର୍ମପତ୍ନୀ ଅଛନ୍ତି, ରାହୁଲଙ୍କର ଧର୍ମପତ୍ନୀ ଅଛନ୍ତି। ଯେଉଁ ରାହୁଲକୁ, ଯେଉଁ ଶିବାକୁ ନେଇ ପ୍ରଶ୍ନବାଚୀ ଉଠିଥିଲା, ଏବେ ଯାହା ସିଧାସଳଖ ଆସି କହିଛନ୍ତି କି ସେ ଯେଉଁ ଆର୍ମି ଅଫିସର ଯିଏ ଥିଲେ, ଆର୍ମି ଅଫିସର ରାହୁଲକୁ ଛୁରୀ ମାରିଥିବା କଥା ଘଟଣା ସାମ୍ନାକୁ ଆସିଛି। କିନ୍ତୁ ପୋଲିସ କହୁଛି ପୁତୁରା ଜଣକ ତାଙ୍କୁ ହତ୍ୟା ଛୁରୀ ମାରିଛି। କିନ୍ତୁ ୟାର ଭିତରେ ଆମେ ଆଲୋଚନା କରିବା, ତାଙ୍କ ପରିବାର, ତାଙ୍କ ଧର୍ମପତ୍ନୀ ଅଛନ୍ତି। ମ୍ୟାଡ଼ାମ୍, ଯେଉଁ ଘଟଣାଟି ପୋଲିସ କହିଲା କି ଛୁରୀ ମାରିଛନ୍ତି ପୁତୁରା, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେଉଁ ଆର୍ମି ଅଫିସର ଜଣକ ମାରିଛନ୍ତି। ଏ ଘଟଣା ଦେଖିଲା ପରେ ପୋଲିସର ଟିକେ ତଦନ୍ତ ଉପରେ ସନ୍ଦେହ ଆସୁନି?
ମୋର ପୋଲିସର ତଦନ୍ତ ଉପରେ ଆରମ୍ଭରୁ ହିଁ ମୋର ସନ୍ଦେହ ଅଛି। ଏଇଥିପାଇଁ କି ମୁଁ ଆରମ୍ଭରୁ ଜାଣିଛି କି ଆର୍ମି ବାଲା ହିଁ ଛୁରୀ ମାରିଛି। I witness କହୁଛି କି ଆର୍ମି ବାଲା ମାରିଛି। ପୋଲିସ କେମିତି ତାର ଗୋଟେ କହିପାରୁଛି କି ନାଇଁ ଛୋଟ ଛୁଆଟା ମାରିଦେଇଛି ବୋଲି? ସେ କେଉଁଠୁ ପ୍ରୁଫ୍ ପାଇଲା ଛୋଟ ଛୁଆର ମାରିଛି ବୋଲି? ତାକୁ ମାଗନ୍ତୁ ପ୍ରୁଫ୍। ସେ ଯେଉଁ ତିନିଟା ଆକ୍ୟୁଜ୍, ସେମାନେ କହିଛନ୍ତି କି ଇଏ ମାରିଛି ବୋଲି, କାରଣ ସେ ଅବଭିୟସଲି କହିବେ ନା ତାଙ୍କ ଯେଉଁ ଦାଦାକୁ ବଞ୍ଚେଇବା ପାଇଁ, କାହିଁକିନା ତାଙ୍କର ଯେଉଁ ଚାକିରିଟା ଅଛି ବଞ୍ଚେଇବା ପାଇଁ ତ କହିବେ ନା। କିନ୍ତୁ ମାରିଛି ତ ଇଏ ନା, I witness ଅଛି ଆପଣଙ୍କ ପାଖରେ, ଯିଏ ସେ ଜାଗାରେ ପ୍ରେଜେଣ୍ଟ ଥିଲା, ଯିଏ ମୋ ସ୍ୱାମୀକି ହସ୍ପିଟାଲ ନେଇକିନା ଯାଇଥିଲା, ସିଏ ଅଛି ସେଠି। ସିଏ ନିଜେ କହୁଛି କି କିଏ ମାରିଛି କିଏ ନାହିଁ। ଧଳା କଲର୍ ଟି ସାର୍ଟ କିଏ ପିନ୍ଧିଥିଲା ସେ ତିନି ଜଣଙ୍କ ଭିତରୁ, ସିଏ ହିଁ ମାରିଛି। ସିଏ ପୁଣି ସେଠି ପବ୍ଲିକରେ ବି କହିଛି, ଯେଉଁ ଭାଇଙ୍କି କହିଛି ସେ ଭାଇ ରିପୋର୍ଟରେ ବି, ମାନେ ଆମର କେସ୍ରେ ବି ଲେଖିଛନ୍ତି କି ମୋତେ ଆର୍ମି ବାଲା କହିଛି କି ମୁଁ ଆର୍ମି ବାଲା, ମୋର କ'ଣ ଭାଷା ଲଗେଇନା କହିଲା କରିବା କଥା କର।
ଗୋଟେ ଧମକ ମିଳିଛି। ପୋଲିସ ପୁଣି ଗୋଟେ କହୁଛି କି ଏମାନେ ଯେତେବେଳେ ଆସିଲେ, ଶିବା ଏବେ ସେ ଗଣମାଧ୍ୟମ ସାମ୍ନାକୁ ଆସିଲେ, ଆପଣଙ୍କ ଘରକୁ ମଧ୍ୟ ଆସିଛନ୍ତି, ସେ କହୁଛନ୍ତି କି ସିଧାସଳଖ କାଚ ଭାଙ୍ଗିବାକୁ କେନ୍ଦ୍ର କରି ଇଏ ବଚସା ହେଇଥିଲା, ତା ଭିତରେ ଝଗଡ଼ା ହେଇଛି। କିନ୍ତୁ ପୋଲିସ କହୁଛି କି ଯେତେବେଳେ ଶିବା ଫୋନ୍ରେ କାହାକୁ ଗାଳି କରୁଥିଲେ, ଅଶ୍ଳୀଳ ଭାଷାରେ ଗାଳି କରୁଥିଲେ, ସେଥିପାଇଁ ତାଙ୍କୁ ନେଇକି ଝଗଡ଼ା ହେଇଛି। ଇଏ ପୋଲିସ ପୁରା ଏକପାଖିଆ।
ଏଇଟା ଆପଣଙ୍କୁ ଲାଗୁନି ତାଙ୍କ ଫରେ ଯାଉଛି ବୋଲି? ଯେମିତିକି ପ୍ରିଟେଣ୍ଡ କରାଯାଉଛି କି ସେମାନଙ୍କୁ ଶୋଧିଲେ ବୋଲି ସେମାନେ ସେଲ୍ଫ ପ୍ରୋଟେକ୍ସନ୍ ପାଇଁକି ମାଇଲେ। କିନ୍ତୁ ଜିନିଷଟା ହେଉଛି କି ଯେହେତୁ ଏଇଟା ସ୍କୁଲ ପିଚ୍, ସେଠି ପ୍ରଥମ ଭୁଲ ହେଉଛି ମଦ ପିଇବା ଆଲାଉ ନୁହେଁ, ଖଟି କରିବା ଆଲାଉ ନାହିଁ, ଏକ୍ସେପ୍ଟ ସ୍କୁଲ ପିଲା। କିନ୍ତୁ ଏମାନେ ସେଠି ପିଚ୍ ଉପରେ ବାଡ଼େଇକିନା ମଦ ବୋତଲ ଭାଙ୍ଗୁଛନ୍ତି। ଗୋଟେ ଲୋକାଲିଟି ହିସାବରେ ସେ ତ କହିବ ନା, ତାଙ୍କ ଗାଁ ସେଇଟା, ତାଙ୍କ ଫିଲ୍ଡ ସେଇଟା, ତାଙ୍କ ଛୁଆମାନେ ସେଠି ପଢ଼ୁଛନ୍ତି। ସେ କହିଲା ତୁ କାହିଁ ଭାଙ୍ଗୁଛୁ ବୋଲି, ତୁ କିଏ? ତମେ 2 ମାସରେ ଆସିଛ, ତମେ କିଏ ନା ସିଏ କିଏ? ଏଇଟା ପ୍ରି ପ୍ଲାନ୍ ଲାଗୁନି? ମାନେ ଯେମିତିକି ଆମେ ଝଗଡ଼ାଟା ଷ୍ଟାର୍ଟ କରିବୁ, ଶିବାକୁ ମାରିକିନା ତଳେ ପକେଇବୁ, ରାହୁଲ ଆସିବ ବଞ୍ଚେଇବାକୁ, ରାହୁଲକୁ ଆମେ ଭୁସିକିନା ମାରିବୁ।
ହଁ, ସେଇଠୁ ଗୋଟେ କଥା ସନ୍ଦେହ ଆସୁଛି, ଯଦି ସିଏ ରାଗିକି ମାରିଛନ୍ତି, ସେ ତ ଶିବାକୁ ମାରି ପାରିଥାନ୍ତେ, ତାଙ୍କର ଆଉ ଦୁଇ ଜଣ ସାଙ୍ଗ ଥିଲେ, ରାହୁଲକୁ କାହିଁକି ଏମିତି ହତ୍ୟା କଲେ?
ସେ ତ ରାହୁଲକୁ କାହିଁକି ମାରିଲେ? ପୂର୍ବ ମ୍ୟାଟର ସହିତ ଏଇଟା ଲିଙ୍କ ହେଉନି? ପୂର୍ବ ମ୍ୟାଟର ସହିତ ଏଇଟା ଲିଙ୍କ ହେଉନି? ଏଇଟା ପ୍ରଭାତ ଗୁପ୍ତାର ପ୍ଲାନ୍ ନୁହେଁ? ପ୍ରଭାତ ଗୁପ୍ତା ଆମକୁ ଧମକି ଦେଇଥିଲା, ଥାନା ସାମ୍ନାରେ ତା ବସ୍ତି ଛୁଆଙ୍କୁ ଆଣିକିନା ଧମକି ଦେଇଥିଲା କି ଆମେ ମୋ ଭଉଣୀ ଦେହରେ ହାତ ଦେଲା ମାରିଦେବୁ, ହାଣିଦେବୁ। ମଞ୍ଚେଶ୍ୱର ଥାନା ସାମ୍ନାରେ ଆମକୁ ଧମକି ଦେଇଛି। ଇଭେନ୍ ତା ଗାର୍ଲଫ୍ରେଣ୍ଡ ଚିନ୍ମୟୀ ରାଉତ ବାହାଘର 15 ଦିନ ପୂର୍ବରୁ ଆମକୁ କହିଛି କି ମୋ ଭଉଣୀ କି କ'ଣ, ମୋ ଭଉଣୀ ନାଁରେ କ'ଣ ପାଇଁ କେସ୍ ଦେଲ? ଏଇଟା ଧମକି ନୁହେଁ? ଏଇଥିରେ ପ୍ରଭାତ ଗୁପ୍ତା ଇନକ୍ଲୁଡ଼ ନୁହେଁ? ମୋ ସ୍ୱାମୀ କି ମାନେ ଫେକ୍ କଲ୍ ଆସୁଛି।
ଗୁପ୍ତା କିଏ, ଯେଉଁ ପୂର୍ବରୁ ଆପଣଙ୍କର ପାର୍କିଂ, ଯେଉଁ ପାର୍କିଂକୁ ନେଇ ଝଗଡ଼ା ହେଇଥିଲା?
ସିଏ ହେଉଛି ଗୋଟେ କ୍ରିମିନାଲ, କିନ୍ତୁ ସିଏ ଗୋ ସେବା କରିକି ତାର କ୍ରିମିନାଲ ଯେତେ ପାପ କରିଛି ସବୁ ଯାକୁ ସେ ଲିଭଉଛି।
ତ ସିଧାସଳଖ ଆପଣ କହୁଛନ୍ତି କି?
ମୁଁ ସିଧାସଳଖ ଟାର୍ଗେଟ କରୁଛି ତାରି ଉପରେ, ଚିନ୍ମୟୀ ରାଉତ ଉପରେ, ତାନଭି ଉପରେ। ମୁଁ ସେଇମାନଙ୍କ ଉପରେ ହିଁ କରୁଛି। ଆପଣମାନେ ଏ ଜିନିଷ ଏମିତି କଟ୍ ନ କରନ୍ତି।
ମୁଁ ଚାହୁଁଛି କି ସତ ଯାଉ। ମୁଁ ଏଇ ଜିନିଷ ଯେତେବେଳେ ଥାନାରେ କହିଲି କି ମୋ ନଣନ୍ଦ ଯେତେବେଳେ ଯାଇନା କହିଲେ କି ମୋ ଭାଇର ଡେଥ୍ ହେଇଛି, ଏଇ ଏଇ ମ୍ୟାଟର, ଏଇ ଏଇ ଲୋକମାନଙ୍କର ଆମର ଡାଉଟ୍ ଅଛି, ଏମାନେ ଯେହେତୁ ଆମକୁ ଥ୍ରେଟନିଂ ଦେଇଦେଲେ, ପୋଲିସ କହିଲା କି ମୁଁ ସେଟା ନେଇପାରିବିନି, ସେ କେସ୍ ସ୍କିପ୍ କର, ମୁଁ ଯାହା କହୁଛି ତା ଲେଖ। କାହିଁକି?
ଯେଉଁ ତାନଭି କହୁଛନ୍ତି ପୂର୍ବ ଯେଉଁ ଝଗଡ଼ା ହେଇଥିଲା, ତାନବୀର କ'ଣ ବାପା ମା କିଛି ପ୍ରଭାବଶାଳୀ କି କିଛି ପ୍ରଭାବ ଥିଲା କି?
କହୁ, ମୁଁ ତ ଜାଣିନି। କହୁଛନ୍ତି କି ବହୁତ ହି ମାନେ ପଇସା ବାଲା ବୋଲି।
ଗୋଟେ ଆପଣ କାଲି କହୁଥିଲେ କମେଣ୍ଟରେ ଆସୁଛି କି ଲାଗିବାଟା ମହଙ୍ଗା ପଡ଼ିବ।
ତା ବାପା ବହୁତ ପଇସା ବାଲା, ତାଙ୍କ ସହିତ ଲାଗନି, ତୁମକୁ ମହଙ୍ଗା ପଡ଼ିବ, ତୁମର ଯେତିକି ଅକାତ ସେତିକିରେ ଲାଗ। ଏଠି ଗୋଟେ ଲୋକକୁ ମାରିଦେଇ ପଳେଇବେ, ଆମେ ଏଠି ପଇସା ଦେଖିନା ଚୁପ୍ ହେଇ ବସିବୁ? ଆମ ସରକାର କ'ଣ ଏତେ ୱିକ୍?
ଏ ଘଟଣା ତ ଆପଣଙ୍କ ଘର ଭିତରେ ଥିଲା, ଇଏ ସବୁ ଜାଣିଲେ କେମିତି?
କେମିତି ଜାଣିଲେ? ବାହାର ଲୋକ କେମିତି ଜାଣିଲେ ଏ ଘଟଣା? ଆପଣମାନେ ଜାଣିଛନ୍ତି, ଆପଣମାନେ ମୋ ସହିତ ମୋ ସୁଖରେ ରହିଛନ୍ତି, ଦୁଃଖରେ ରହିଛନ୍ତି, ମୋ ସକ୍ସେସରେ ରହିଛନ୍ତି, ଜାଣିଛନ୍ତି ଆପଣମାନେ ଏ ଜିନିଷଟା କେମିତି ଜାଣିଲା ପବ୍ଲିକ?
ରାହୁଲ ଫରୱାର୍ଡ ହେଇଥିଲେ, ତାପରେ ବେଲ୍ ଆସନ୍ତି।
କେମିତି ଜାଣିଲା ଏ ଜିନିଷ?
କେହି ଗଣମାଧ୍ୟମ ପରିବାର ଭିତରେ ଘଟଣା ରହିଥିଲା।
କେହି ଜାଣିନଥିଲେ ଏ ଜିନିଷ। ହଁ।
ତ ଗୋଟେ ଇଏ ପୁରା ପ୍ରି ପ୍ଲାନ୍।
ପୁରା ଟୋଟାଲ ଏଇଟା ପ୍ରି ପ୍ଲାନ୍। ଏଇଟା ଏମିତି ସିନ୍ କ୍ରିଏଟ୍ କରାହେଇଛି, ଆମେ ଭାଙ୍ଗିବୁ, ସେମାନେ ଆସିନା ଅପୋଜ କରିବେ, ପୁଣି ତାଙ୍କରି 50 ମିଟରରେ ବସିକିନା ଆମେ ଭାଙ୍ଗିବୁ, ଅପୋଜ କରିବା, ଆମେ ସେଠି ଯୁକ୍ତିତର୍କ କରିବୁ, ତାଙ୍କୁ ମାରିବୁ। ଶିବାକୁ ବଞ୍ଚାଇବା ପାଇଁ ରାହୁଲ ଆସିବ, ଆମେ ରାହୁଲକୁ ବି ମାରିବୁ। ତା ବାଦ ଆମେ କ'ଣ କରିବୁ କି ସେଇଠି 10 ମିନିଟ୍ କାଳ ବସିବୁ, ଯାହାଦ୍ୱାରା କି ଆମର ମାଷ୍ଟର ମାଇଣ୍ଡ ଯିଏକି ସିଏ ହାଇଡ୍ ହେବ କି ଏମାନେ ନିଶାରେ ମାରିଦେଲେ, ସେଇଠି ବସିକି ପିଇଲେ, ଜାଣିନଥିଲେ, ଛୁରୀଟା ଭୁସି ଦେଇଛନ୍ତି, ତାଙ୍କୁ ଜାଣିନାହିଁ।
ଭଳିଆ ମାରିଛନ୍ତି, ଗୋଟେ ସାଧାରଣ ଦେଖିଲେ ଗୋଟେ ପ୍ରଫେସନାଲ କିଲର ଭଳିଆ ଜଣାପଡ଼ୁଛି, କାହିଁକିନା କେଉଁ ଜାଗାକୁ ମାରିଲେ ଜଣେ ମରିଯିବ ତାର ପୁରା ପ୍ଲାନ୍ କରିଛନ୍ତି। ସେମିତି ଗୋଟିଏ ବିଶେଷ କରି ଛାତିକୁ ମାରିଛନ୍ତି ଆଉ ବେକରେ ଟିକେ ଟିକେ ବାଜିଛି।
ଗୋଟେ ଲୋକ ଯଦି ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଚାହିଁବ, ସେ ହାତକୁ ବି ଭୁସି ପାରିଥାନ୍ତା, ପେଟକୁ ବି ଭୁସି ପାରିଥାନ୍ତା, କି ତଳେ ଯେହେତୁ ପଡ଼ିକିନା ତ ଗୋଡ଼କୁ ବି ଭୁସି ପାରିଥାନ୍ତା, କି ତା ଦ୍ୱାରା ସେ ପଳେଇବ ସେ ଜାଗାରୁ। ଛୁରୀ ବସିକି ଏତେ ସାହସରେ ସେମାନେ ସେଠି ବସିଛନ୍ତି। ଆପଣ ନିଜେ କୁହନ୍ତୁ, ଗୋଟେ ଲୋକ ଛୁରୀ ଭୁସି ସେଠି କେମିତି ବସିବ 15 ମିନିଟ୍? ଜାଣିକିନା ବସିନି, ପୁଣି ଘରେ ଯେନେ ଶୋଇଛି, ପୁଣି ଘରେ ଯେନେ ସେ ଶୋଇଛି ମଧ୍ୟ ସେ ଲୋକ।
ଆର୍ମି ଅଫିସର ସେମାନେ ପୁରା ଟ୍ରେନିଂର ଫାଇଦା ହେଉଛନ୍ତି, କାହିଁକିନା ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ କେମିତି ମରାଯାଏ, ଯେତେବେଳେ ହତ୍ୟା, ଯେତେବେଳେ ଅସ୍ତ୍ର ନଥାଏ, ବିନା ଅସ୍ତ୍ର ବି କେମିତି ମାରିବେ ତାଙ୍କୁ ଟ୍ରେନିଂ ଦିଆଯାଇଥାଏ। ଇଏ ପୁରା ଟ୍ରେନିଂର ଫାଇଦା ହାସଲ କରିଛନ୍ତି।
ଏମାନେ ଯେଉଁ ହାୟର ଯେଉଁ କରିଛନ୍ତି, ଜାଣିକିନା ହାୟର କରିଛନ୍ତି ଆର୍ମି ଅଫିସର, କିଛି ହେବନି ତାଙ୍କର, ତା ବି ସିଏ ବି ରିଟାୟାର୍ଡ଼ ହେଇଯାଇଛି ଆର୍ମି ଅଫିସର।
ପୋଲିସ କହୁଛନ୍ତି ବା ଛୁଟିରେ ଆସିଛନ୍ତି।
ସିଏ ରିଟାୟାର୍ଡ଼ ହେଇକି ୱାଚମ୍ୟାନ୍ ଥିଲା। ଆମେ ଯେତିକି ଶୁଣିବା ପାଇଁ ପାଇ, ସେ ୱାଚମ୍ୟାନ୍ ଥିଲା। ପୋଲିସ ଆମକୁ ତ ତଦନ୍ତ କିଛି ବି କରିକିନା ଆମକୁ ଅପଡ଼େଟ୍ ଦେଇନି ଏପର୍ଯ୍ୟନ୍ତ, ଖାଲି କହୁଛି କି ମଦ ପିଇକି ଝଗଡ଼ା ହେଇଛି। ସିଏ କହିଛି, ଆର୍ମି ଅଫିସର କହିଛି କି ମୁଁ ହେଉଛି ଆର୍ମିର, ମୋର କ'ଣ କରିବା କଥା କର। ସେ ପବ୍ଲିକରେ କହିଛି, ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଜଣେ ଭାଇଙ୍କି ସେ ସେଇ କଥାଟା କହିଛି କି ମୁଁ ଆର୍ମି ଅଫିସର, ମୋର କ'ଣ ଭାଷା ଲଗେଇନା କ'ଣ କରିବା କଥା କର କହିକି ସେଇଠି ବସିକି ମଦ ପିଇଛି ସେ 15 ମିନିଟ୍।
ପୁଣି ଘଟଣା ଘଟେଇ ସେଇ ସ୍ଥାନରେ ପୁଣି ବହୁତ ସମୟ ରହିଛନ୍ତି।
ହଁ, ସେଇଠି ବସି ମଦ ପିଇଛନ୍ତି, ଗଞ୍ଜେଇ ଟାଣିଛନ୍ତି, ଯେଉଁଟାକି ପୋଲିସ ନ୍ୟୁଜ୍ ବାଲା ଦେଖେଇଥିଲେ କି ଏଠି ଗଞ୍ଜେଇ ମିଳିଛି, ମଦ ମିଳିଛି, ସବୁ ମିଳିଛି। ସେ ଯେଉଁ ଦେଖେଇଛନ୍ତି, ଏଇଟା କ'ଣ ଠିକ୍? ଏଇଟା ଜାଣି ଶୁଣିକି ସେମିତି ହିଁ କରିଛନ୍ତି। ମୁଁ ତ ଏବେ କହୁଛି ପ୍ରଭାତ ଗୁପ୍ତା, ଚିନ୍ମୟୀ ରାଉତ, ତାନଭି, ପ୍ରିଭିୟସ୍ ମ୍ୟାଟର ହିଁ ଏଇଟା ଲିଙ୍କ।
ଥାନାର ଦ୍ୱାରସ୍ଥ ହେବେ, ୟାଙ୍କ ନାଁରେ ଅଭିଯୋଗ କରିବେ?
କରିସାରିଲିଣି ଅଲରେଡ଼ି।
ନିଶ୍ଚିତ ରୂପେ ଇଏ ଘଟଣାକୁ ଇଏ ନିହାତି ଭାବେ ତଦନ୍ତ ଭିତର ପରିସର ନେବା ବି ତଦନ୍ତ ପରିସର ଭିତରକୁ ନେବା ନିହାତି ଦରକାର, କାହିଁକିନା ଏବେ ସିଧାସଳଖ ଯେଉଁ ରହିଛନ୍ତି ଅଭିଯୋଗ ଆଣୁଛନ୍ତି ପ୍ରଭାତ ଗୁପ୍ତା, ଯେଉଁ ପ୍ରଭାତ ଗୁପ୍ତା ରହିଛନ୍ତି, ଆଉ ପ୍ରଭାତ ଗୁପ୍ତା ଆଉ ତାଙ୍କର ଯେଉଁ ପୂର୍ବ ପାର୍କିଂକୁ ନେଇ ଏ ଘଟଣା ଘଟିଥିଲା, କିଛି କେସ୍ ମଧ୍ୟ ହୋଇଥିଲା, ଆଉ ସେ କେସ୍କୁ ନେଇ ଏବେ ପୁରା ତାଙ୍କୁ ହତ୍ୟା କରିଥିବା କଥା ସନ୍ଦେହ କରୁଛନ୍ତି। ଆଉ ଏଠି ବଡ଼ କଥା ହେଉଛି, ପୋଲିସ ଯେତେବେଳେ କହୁଛି କି ସିଧାସଳଖ କହିଥିଲେ କି ଇଏ ଛୁରୀ ତାଙ୍କ ପୁତୁରା ମାରିଛନ୍ତି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଛନ୍ତି ଶିବା, ସିଏ ସିଧାସଳଖ କହୁଛନ୍ତି ତାଙ୍କ ଦାଦା ମାରିଛନ୍ତି। ଯେହେତୁ ସିଏ ଆର୍ମି ଅଫିସର ଥିଲେ ଆଉ ଛୁରୀଟା କେଉଁଠି ମାରିଲେ ସିଧାସଳଖ ମରିବେ ତାହାର ବୋଧେ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ ଆଉ ତାଙ୍କୁ ପ୍ରି ପ୍ଲାନ୍ ହତ୍ୟା କରାଯାଇଛି। ଯେତେବେଳେ ପୋଲିସ କହୁଛି କି ହଠାତ୍ ରାଗି ଯାଇ ଏମିତି ହତ୍ୟା କରିଛନ୍ତି, କିନ୍ତୁ ପ୍ରି ପ୍ଲାନ୍ ହତ୍ୟା କରିଥିବା କଥା ଅଭିଯୋଗ ହୋଇଛି ଆଉ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଇଏ ପରିବାର ଲୋକ। ଆଉ ଦେଖିବାକୁ ବାକି ରହିଲା ଏ ଘଟଣା ପଛରୁ ଏ ମର୍ଡ଼ର ମିଷ୍ଟ୍ରି, ଯେଉଁ ମର୍ଡ଼ର ହୋଇଥିଲା, ଏ ଘଟଣା ପଛରେ ଖାଲି ସାମାନ୍ୟ କଥାକୁ ନେଇ ହେଇଥିଲା ନା ଆଉ କିଛି ହତ୍ୟାକାଣ୍ଡର ପୁରୁଣା ଶତ୍ରୁତାକୁ ନେଇକି ହତ୍ୟା ହୋଇଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।